ପର୍ଯ୍ୟାୟକୁ ପଳେଇ ଯିବା। ଏ ପୁଅ।
ଆଜ୍ଞା।
କଳିର ଗୋଟେ କାରଣ ଥାଏ।
ଆଜ୍ଞା।
ସେଇ କାରଣ ଯୋଗୁ କଳି ହେଇଥାଏ।
ନିହାତି।
କାରଣ କଣ? ତମେ ହେଉଛ ମାଂସ ଖିଆ ଚଣ୍ଡାଳ।
ଆଜ୍ଞା।
ଦେଖ ନା କେମିତି ତମ କାନ୍ଧ ଯାଇ ବେକରେ ଲାଗିଲାଣି। ଗୋ ମାଂସ ଖାଇ ଖାଇ ହିନ୍ଦୁ ହୋଇ ମୁସଲମାନ କର୍ମ କଲାଣି। ଏ ଗୋ ମାଂସ ଖିଆ ଚଣ୍ଡାଳ। ତମେ କମ କୋଉ କମ କି? ତମେ କହୁଥିଲ ଧଡ଼ି ବୋଲି, ବାଉଁଶ କାଟି କାଟି ପୁରା ଧଡ଼ି ହେଇ ସାରିଲଣି। ଇଏ ଗଛ କଟା ଚଣ୍ଡାଳ। ତମେ ହିନ୍ଦୁ ହୋଇ ମୁସଲମାନ କର୍ମ କଲ, ଇଏ ଗଛ କାଟି କାଟି ଜଙ୍ଗଲକୁ ସଫା କର, ଯାକି ହାତୀ ଆସିକି ଗାଁରେ ପଶିଲାଣି। ଏଇ ଅର୍ଥରେ କଳି ତାଙ୍କୁ କରିବ, ତାକୁ କରିବ ମାଂସ ଖିଆ ଚଣ୍ଡାଳ ଅର୍ଥରେ କଳି। ଦିଅ, ଆରମ୍ଭ କର।
ହ୍ୟାଲୋ, ବୁଝା। ଶୁଣିରେ, ଆ ଯୁଗ ଯାଇକିନି କୁଆଡେ ଗଲା ନା, ଇଏ କୁଆଡେ ମାଂସ ବୋଲେ ଖାଉଛ ଦେଖେ।
ଏ ବବୁଲୁ।
ଆଜ୍ଞା।
ନନଷ୍ଟପ ଗୀତ ଥଣ୍ଡା ହେଇଯାଉଛି।
ଆଜ୍ଞା।
କଥା ନାହିଁ, ସିଧା ଗୀତ।
କିରେ ହାର ବୁହାର କୋଢୁଆ ଶ୍ୱଶୁର ପୁଅ। କିରେ ହାର ବୁହାର କୋଢୁଆ, ଆଜି ହାସ୍ୟାସ୍ପଦ ହବୁ କହିବି ଯାହା। ହାରାମି ଛୁଆ, ହାରାମି ଛୁଆ। ହାରାମଜାଦା ତୋ ବୁକୁଚା ବୁହା, ଶଳା ହାରାମି ଛୁଆ।
କିରେ ଜଙ୍ଗଲ କରୁଛୁ ନଷ୍ଟ ଶ୍ୱଶୁର ପୁଅ, ଶଳା ଜଙ୍ଗଲ କରୁଛୁ ନଷ୍ଟ। କିରେ ବାଘ ଭାଲୁ ଆସି ପଶିଲା ଗାମ, କରୁଛୁ ଗତ, କରୁଛୁ ଗତ। ଜଙ୍ଗଲ କାଟି ବାଉଁଶ ତୁ ତ କରୁଛୁ ନଷ୍ଟ।
ନନଷ୍ଟପ, ନନଷ୍ଟପ କର।
ତାଳି ପକେଇବ।
ତମେ ବୋଲ। ହଁ, ତମେ ବୋଲ।
ପିଠା ମାଗିବାର ପାଇଲ, ପିଠା ମାଗିବାର ପାଇଁ ଏଇ ଗ୍ରାମକୁ ତୁ ଆସିଛୁ ଧାଇ, ଆଲା ଫୁଲେଇ, ଆଲା ଫୁଲେଇ।
ଦିଦି ପଦ ଆମର ହେଇଗଲା।
ଆଜ୍ଞା।
ମତେ ଦବାନି ଆଉ। ଦିଦି ପଦ ଆମର କଳି ହେଇଗଲା, ଆଗକୁ ଆଉ ଯିବାନି, ଶେଷ ପର୍ଯ୍ୟାୟ।